ଭଦ୍ରକ ସ୍ଥିତ ଶ୍ରୀ ଚୈତନ୍ୟ ଆଶ୍ରମରେ ପବିତ୍ର ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ 2 ଦିନ ଧରି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ଶ୍ରୀପାଦ ଦେବବ୍ରତ ବ୍ରହ୍ମଚାରୀଙ୍କ ଯୁଗ୍ମ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଭୋର 4:45ରେ ମଙ୍ଗଳ ଆଳତୀ ହେବା ସହ ପ୍ରତ୍ୟେକ ଦିନ ଭଳି ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଏହା ସହ ଅପରାହ୍ନରେ ଗୋପାଳ ସହସ୍ର ନାମ ଯଜ୍ଞ କରାଯାଇଥିଲା। ସନ୍ଧ୍ୟାରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ଶ୍ରୀପାଦ ଦେବବ୍ରତ ବ୍ରହ୍ମଚାରୀଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଜନ୍ମ ଓ ଦିବ୍ୟ ଲୀଳା ଆଦି ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାତିରେ ପ୍ରଭୁଙ୍କୁ 108 ତୁଳସୀ ଅର୍ପଣ କରାଯିବା ସହ ମଧ୍ୟମ ପ୍ରହରରେ ଶ୍ରୀ ଗୋପାଳ ବିଗ୍ରହଙ୍କର ମହାଅଭିଷେକ, ପଞ୍ଚାମୃତ ପ୍ରଦାନ ସହିତ ଫଳରସ ଆଦି ବିଭିନ୍ନ ଦ୍ରବ୍ୟରେ 108 ବାର ଶଙ୍ଖରେ ସ୍ନାନ କରାଯାଇଥିଲା। ସେହିଭଳି ଦ୍ୱିତୀୟ ଦିନରେ ଠାକୁରଙ୍କର ଦୈନିକ ନୀତିକାନ୍ତି ସହ ନନ୍ଦୋତ୍ସବ ପାଳନ କରାଯାଇଥିଲା। ଏହା ସହ କୀର୍ତ୍ତନ ଓ ପ୍ରବଚନ ପରିବେଷଣ କରାଯାଇଥିଲା। ଭକ୍ତମାନେ ଶ୍ରୀକୃଷ୍ଣଙ୍କୁ ଅର୍ପିତ 56 ଭୋଗ ଦର୍ଶନ ସହିତ ଶ୍ରୀ ବିଗ୍ରହଙ୍କୁ ଝୁଲାଇ ଅପୂର୍ବ ଦିବ୍ୟ ଆନନ୍ଦ ଅନୁଭବ କରିଥିଲେ। ଆଶ୍ରମ ତରଫରୁ ଯୁବ ଶିଳ୍ପପତି ସୁରଜ କୁମାର ସାହୁଙ୍କ ଦ୍ୱାରା ଭକ୍ତମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ପର୍ବ ଶେଷରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯିବା ସହିତ ଲକଡାଉନ ତଥା କୋଭିଡ କଟକଣା ମାନି ଠାକୁରଙ୍କ ଉତ୍ସବ ପାଳନ କରାଯାଇଥିଲା। 2 ଦିନ ବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମକୁ ଦିନ 2ଟାରେ ଉଦଯାପନ କରାଯାଇଥିଲା। ଏଥିରେ ଭକ୍ତମାନେ କୃଷ୍ଣ ପ୍ରେମରେ ନିଜକୁ ହଜାଇ ଦେଇଥିଲେ। ଭଦ୍ରକପୁର ରାଧାନାଥ ଦାସଙ୍କ ରିପୋର୍ଟ, freetospeak.in।